Bye bye. ସେ ଏବେ ସ୍କୁଲ ଗଲା ପାଇଁ ସାନକୁ ରେଡ଼ି କରିବା ଟାଇମ୍ ହେଇଗଲାଣି।
ଟିଫିନ୍ ଆମର ରେଡ଼ି ହେଇଗଲାଣି, ଚକୁଳି ପିଠା ଆଳୁଦମ। କିଏ ଖାଇ
ତମେ ଟିଫିନ୍ କିଣି ଆଣୁନ, ମୋ ରୋଷେଇ ଯଦି ଭଲ ଲାଗୁନି ତମକୁ ପିଠା ଆଳୁଦମ। ନମସ୍କାର, ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଭାବିଲି ଗୋଟେ ବ୍ଲଗ୍ ନେଇକି ଆସିବି। ତ ଆଜି ପିଲାଙ୍କର ଟାଇମ୍ ଚେଞ୍ଜ ହେଇଗଲା, ସ୍କୁଲ ଟାଇମ୍। ତ ଡେଲି ତ ପୁଅ, ସାନ ପୁଅ ମୋର ସକାଳୁ ସ୍କୁଲ ଯାଉଥିଲା, ସେଇଟା ତ ଡେଲି ଅଭ୍ୟାସ ହେଇଯାଇଥିଲା। ଆଜି ବଡ଼ ପୁଅର 7ଟାରୁ 11:30 କ୍ଲାସ୍ ଷ୍ଟାର୍ଟ ହେଲା। ତ ସକାଳୁ ଉଠିକି ବହୁତ କାମ। ତ ଆଜି ଦୁଇ ଜଣଙ୍କ ପାଇଁ ଟିଫିନ୍, ଜଣଙ୍କ ପାଇଁ ହେଉଥିଲା, ଏବେ ଦୁଇ ଜଣଙ୍କ ପାଇଁ ଟିଫିନ୍ ତିଆରି କର, ତାଙ୍କୁ ରେଡ଼ି କର, ତାଙ୍କୁ ମେନ୍ ହେଲା ସକାଳୁ ଉଠେଇବାଟା ହିଁ ବହୁତ କଷ୍ଟ। ବଡ଼ ବି ସେଇ ଇଏରେ ପଡ଼ିଯାଇଛି, ସକାଳୁ ସେ ଜମା ଉଠିପାରେନି। ତ ତାକୁ ଉଠେଇ ସ୍କୁଲ ଛଡ଼ା ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗାଇସ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଟିଫିନ୍ ପୁରା ହେଇଯାଇଛି ବ୍ୟାଗରେ।
ଆମ ସୋମ୍, ମୋ ବଡ଼ ପୁଅ ରେଡ଼ି ହେଇଗଲାଣି ସ୍କୁଲ ପାଇଁ, ପୁରା ଡ୍ରେସ୍ ପତ୍ର ପିନ୍ଧି ରେଡ଼ି।
ଆଜି 7ଟାରୁ 11:30 କ୍ଲାସ୍।
ସେ ଏବେ ତା ସାଙ୍ଗ ବି ଆସିଲାଣି ଆଜି ଯିବା ପାଇଁ।
ଶୀଘ୍ର ସାଇକେଲ ନେବୁ ନା ସେମିତି ଯିବୁ? Bye bye. ସେ ଏବେ ସ୍କୁଲ ଗଲା ପାଇଁ ସାନକୁ ରେଡ଼ି କରିବା ଟାଇମ୍ ହେଇଗଲାଣି। ଚିକୁ ଉଠୁ, ଚିକୁ ଉଠୁ, ଟାଇମ୍ ହେଲାଣି, ଉଠୁ ଉଠୁ ଚିକିଲି ଉଠୁ, କେତେ ନିଦ, ଉଠୁ ଉଠୁ, 7ଟା ହେଲାଣି, ଉଠୁ।
ସାନ ପୁଅର ଟିଫିନ୍ ରେଡ଼ି, ବ୍ରେଡ଼୍ ମେୟୋନିସ୍ ଦେଇଥିଲି ତାକୁ, ଆଜି କିଛି କରିପାରିଲିନି।
ଆଜି ପୁଣି ବାର୍ଥଡେ ଜାଣିଛ ନା? ବୋଉର ଆଜି ବାର୍ଥଡେ। ଆଜି ସେ କହିଛି କେକ୍ ଫେକ୍ ଆଣିବି ସନ୍ଧ୍ୟାବେଳକୁ। ଆଣିବୁ? ସେଲିବ୍ରେସନ କରିବା। ଯାକ ସ୍କୁଲ ପଳେଇଲେଣି ଆଉ ଏବେ ମୁଁ ଗାଧେଇକି ଆସିଲିଣି ହାରି। ତ ଦେଖନ୍ତୁ, ମୁଁ ମାନେ କୌଣସି କ୍ରିମ୍ ଏବେ ଫେସ୍ରେ ଲଗାଉନି କି ହୋମ୍ ରେମେଡ଼ି ଯେଉଁ ଫେସ୍ ଟ୍ରିଟମେଣ୍ଟରେ ଆଣୁଥିଲି ତାକୁ ଆଉ ଆଣିପାରିବିନି, କାରଣ ମୋ ଫେସ୍ରେ ପୁରା ଆଲର୍ଜି ବାହାରି ପଡ଼ିଥିଲା ଖରାକୁ। ଯେଉଁ ମଙ୍ଗଳବାର ଓଷା କଲି, ଯାଇକି ପୂଜାପୂଜି କଲି ଖରାରେ, ତ ଆସିଲା ପରେ ଦେଖିଲି ଫେସ୍ରେ ପୁରା ବ୍ଲାକ୍ ବ୍ଲାକ୍ ହେଇକି ମୁହଁ ସାରା ହେଇଗଲା। ତ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଗଲି। ଡକ୍ଟର ପ୍ରେସକ୍ରାଇବ୍ କଲେ ଯେ ବିଲକୁଲ ଖରାକୁ ବାହାରିବନି, ଏମିତି ହିଁ ରହିଲେ, ଘରେ କିଛି ଦିନ ରହିଲେ। ମେଡ଼ିସିନ ଦେଇଛନ୍ତି, ଟ୍ୟାବଲେଟ୍ ଆଉ ମୁହଁରେ ଲଗାଇବା ପାଇଁ କ୍ରିମ୍ ବଗେରା ଦେଇଛନ୍ତି। ତ ତାକୁ ଲଗାଉଛି। କୌଣସି ମୁଁ ସେଥିପାଇଁ କୌଣସି ଫେସ୍ ଟ୍ରିଟମେଣ୍ଟର ଭିଡ଼ିଓ ମୁଁ ଆଣିପାରୁନି। ସେଥି ମାନେ ଫେସ୍ରେ ସେଗୁଡ଼ାକ ଆପ୍ଲାଏ କରୁଛି ଯେହେତୁ, ତ ହୋମ୍ ରେମେଡ଼ି କିଛି ଆଣିପାରୁନି। ମାନେ ଏତେ ଜୋର ହେଇଗଲା ଯେ ବାଧ୍ୟ ହେଇକି ମୁଁ ଗଲି ମେଡ଼ିକାଲ, ହସ୍ପିଟାଲ ଗଲି ସ୍କିନ୍ ଡକ୍ଟରକୁ ଦେଖାଇବା ପାଇଁ। ତ ଯାହା ହଉ ଏବେ କମିଗଲାଣି। ଖୁବ୍ ଶୀଘ୍ର ଆଣିବି ଫେସ୍ ଟ୍ରିଟମେଣ୍ଟର ଭିଡ଼ିଓ ସବୁ, ଫେସ୍ ହେୟାର ଟ୍ରିଟମେଣ୍ଟର ଭିଡ଼ିଓ ଆଣିବି। ତା ଆଣିବା ପର୍ଯ୍ୟନ୍ତ ମୁଁ ଏମିତି ବ୍ଲଗ୍ କରୁଥିବି, ଆପଣ ଦେଖୁଥିବେ ଆଉ ଏନ୍ଜୟ କରୁଥିବେ। ତ ଏବେ ସରିଲା, ଛୁଆମାନେ ତ ସ୍କୁଲ ଗଲେ। ତ ଏବେ ମୁଁ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଟିଫିନ୍ ଆମ ପାଇଁ ତିଆରି କରିବି, ଲଞ୍ଚ କରିବି। ତ ଆଜି ଦିନ ସାରା ଆପଣଙ୍କ ସାଙ୍ଗେ ମୁଁ ପୁରା ରହିବି। ତ ଚାଲନ୍ତୁ ଠାକୁର ପୂଜା କରିବା ଆଉ ଚାହା ଟିକେ କରିବି, ପିଇବି। ବହୁତ ସକାଳୁ ବହୁତ କାମ ହେଲାଣି। ତ ଚାଲନ୍ତୁ।
ଠାକୁର ପୂଜା ଆମର ଷ୍ଟାର୍ଟ ହେଇଗଲାଣି, ବୋଉ ଠାକୁର ପୂଜା କରୁଛନ୍ତି।
ଆଜି ମନ୍ଦାର ଫୁଲ ଆମ ବାରିରେ ଫୁଟିଥିଲା। କେତେଟା?
ନାଲିର ତିନିଟା, ସେ ଇଏ ଗୋଟେ, ହଳଦିଆର ଗୋଟେ, ସେ ବିନା
ସେଟା କଣ ଏମିତିଆ କଲର୍ ସେ ଫୁଲଟା?
ବଢ଼ିଆ ଦେଖାଯାଉଛି, ମାଟିଆ।
ମାଟିଆ ବି ନୁହଁ, ମାଟିଆ କୋଉଠୁ? ଭୋଗ ଏଇନା ମୋ ପୁଅ ଥିଲେ ଖାଇସାରନ୍ତାଣି ଭୋଗ। ସ୍କୁଲ।
ବାଣ୍ଟୁଛନ୍ତି, ସେ ଖାଉନାହାନ୍ତି।
କଣଟା ଛୁଇଁ? ଆଁ?
କ'ଣ?
ବୋଉ, କଣ ଏବେ ତୋଳା ହେଇଥିଲା।
ଯଦି ଟାଇମ୍ ମିଳିଲେ ଗଛରେ ଟିକେ ପାଣି
ତୁ ସୋରିଷ ତେଲ ପତଳା ପକେଇ କରିବୁ।
ଆଜ୍ଞା।
ଏ ତେଲ ମାରିବୁ, ସୋରିଷ ତେଲ ମାରିବ ପତଳା।
ତମେ ଟିଫିନ କିଣି ଆଣୁନ, ମୋ ରୋଷେଇ ଯଦି ଭଲ ଲାଗୁନି। ତମକୁ ପିଠା ଆଳୁଦମ କରିକି ଦଉଛି ସକାଳୁ, କିଏ ତମକୁ ଦବ କହିଲ ସକାଳୁ ପିଠା ଆଳୁଦମ କରିକି? ହଁ।
ସେ କଥା ତୁ
ପୁଣି ମୋ ଦେଖୁ ଭିଡ଼ିଓଟା ଚାଲିଛି, ଜାଣିପାରୁଛ? ପିଠା ଆଳୁଦମ ଦେଖ, ପିଠା ହେଇ ସରିଲାଣି, ଆଳୁଦମ ବସିଛି, ପିଠା ଆଳୁଦମ ଦିଆହଉଛି। ସେଥିରେ କହୁଛନ୍ତି ତେଲ ଭଲ କି ବୁଲେଇକି ପିଠା କରିକି ଦବୁ।
ଟିଫିନ୍ ଆମର ରେଡ଼ି ହେଇଗଲାଣି, ଚକୁଳି ପିଠା ଆଳୁଦମ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ।
ମୋର ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି ଆଉ ଭାତ ହେଇଗଲାଣି। ଏବେ ତାକୁ କାଟିକି ରଖିଛି, ରାଇ କରିବି। ପୋଇ, ସାରୁ, ଆଳୁ, କଖାରୁ ଏମିତି କାଟିକି ରଖିଛି, ରାଇ କରିବି ଆଉ ଛୁଇଁ ଭଜା କରିବି। ଏବେ ତ ପ୍ରବଳ ଛୁଇଁ ହେଇଛି ଗଛରେ ଆଉ ସବୁ ଡେଲି ଛୁଇଁ। ତ ଏବେ ଚାଲିଛି ରୋଷେଇ। ଲଞ୍ଚ ସରି ବା ଉପରେ ହେଲାଣି। ଆଉ ଡାଲି ବସେଇଛି ପ୍ରେସରରେ।
A few moments later.
ସ୍କୁଲରୁ ଆସି ଗୋଟେ ପିଲା ଖାଇ ବସିଗଲାଣି। କ'ଣ କ'ଣ ହେଇଛି ବାବୁ, କହିଦେଲୁ ଆଜି?
ଆଜି ହେଇଛି ଭାତ, ଡାଲି।
ସେଟା କ'ଣ?
ସେଟା ହଉଛି ଲଙ୍କା ଚକଡ଼ା, ଆଉ ଏଇଟା ହଉଛି
ପୋଇ ରାଇ।
ଆଉ ଏଇଟା ହଉଛି ଅଣ୍ଡା ଭୁଜି, ଆମର ଫେଭରେଟ। ଆଉ ଏଇଟା ହଉଛି ଆଳୁ ଚକଡ଼ା, ମୋର ସବୁଠୁ ଫେଭରେଟ। ଆଉ
ଆଜି ସ୍କୁଲରେ ମାଡ଼ ଖାଇଲୁ?
ନା।
କ୍ଲେ ନେଇନଥିଲୁ?
ହଁ, ମାଡ଼ ଖାଇନି, ଖାଲି କହିଲେ କି ଖାଇ ଆସ।
କହିଲେ କ୍ଲେ ଆଜି କହିଥିଲେ ନେବା ପାଇଁ, ମନେ ନାହିଁ। ହଉ, ଖା।
ମୋ ବଡ଼ ପୁଅ ସୋମ ସ୍କୁଲରୁ ଆସିକି ଗାଧେଇକି ଖାଇକି ଯାଇଥିଲା।
ଖରାରେ ବୁଲି ବୁଲି ଆମ୍ବ କୋଉଠୁ ତୋଳିକି ଆଣିଛନ୍ତି।
ଆମ୍ବ କେଉଁଠୁ ସାଙ୍ଗ ସାଙ୍ଗେ ଯାଇଥିଲା ତାର ଆମ୍ବ କେଉଁଠି ଗଛରେ ହେଇଛି। ତ ସେଇଟା ଗୋଟେ ଟେକା ମାରି ଝଡ଼େଇକି ଆମ୍ବ ଆଣିବାର ମଜା ଗୋଟେ ନିଆରା। ତ ସେ ଯାଇକି କେତେ ଖୁସି ଅଛି ଆମ୍ବ ନେଇକି ଆସିକି, ଦେଖନ୍ତୁ।
ବସ।
4, 5, 6, 7, 8ଟା।
8ଟା। ତାହେଲେ ତାର କାଟିକି ଲଙ୍କା ଲୁଣ ପକେଇକି ଖାଇବା ଆଉ ଆଜି ଗୋଟେ ବଢ଼ିଆ ଲାଗିବ। ଆଉ
ଆମ ସାଇ ଭାଇ ବି ରହିବେ।
ଝିଅ ପିଲାଙ୍କ ଭଳିଆ ଆମ୍ବ ଖାଉଛନ୍ତି, ଆମ୍ବ, ଲଙ୍କା, ଏଗୁଡ଼ା କ'ଣ, ଲୁଣ।
ୟାକୁ ବି ଖଣ୍ଡ ଖଣ୍ଡ କରି ଖାଉଛି।
ଭଲ ଲାଗୁଛି। ମୁଁ ଏମିତି ସ୍କୁଲ ଟାଇମ୍ରେ ଖାଏ। ଆମ ସ୍କୁଲରେ ପ୍ରବଳ ଏଇ ଗଛ ଅଛି, ତାକୁ କାଟି ଆଣିବୁ, ଜୋମେଟ୍ରି ବକ୍ସରେ ନେଇଥିବୁ ଛୁରୀ ହେରିକା, କାଟିଦେବୁ, ଲଙ୍କା ଗୁଣ୍ଡ ସବୁ ତାଳି କରିଦେଇଥିବୁ, କିଏ କୋଉ ଦିନ ନେବ ଲଙ୍କା ଲୁଣ, ଆଉ ଖାଇବୁ, ବଢ଼ିଆ ଲାଗେ। ଆର ମଜା ଗୋଟେ ନିଆରା।
ଆଉ ଆମେ କେତେ କଷ୍ଟ କରି ଆଣିଛୁ, କିନ୍ତୁ ଆଇଡ଼ିଆ ତାର ଥିଲା। Thank you. ମଡେ ତ ଆଇଡ଼ିଆ ନସେଣର। ବହୁତ ଟେଷ୍ଟି ଅଛି। କଷ୍ଟରେ ନେଇକି ଆସିବା।
ଆଜିର ଦିନ ସାରା ତ କ'ଣ କେମିତି ଗଲି ଆପଣଙ୍କ ସାଙ୍ଗେ ସେୟାର କଲି। ଆଜିର ଛୋଟିଆ ବ୍ଲଗ୍ଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, love you all, take care, Jay Jagannath, bye bye.